ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆସିଗଲି ନୂଆ ରଙ୍ଗର, ନୂଆ ଶୈଳୀର, ନୂଆ କିଛି ଗୋଟେ ନେଇକି। ମୁଁ ଆଜି ଛେନା ଆଣିଛି। ତ ଛେନାରେ ମୁଁ ଗୁଡ଼ ଆଉ ଛେନାରେ ରସଗୋଲା ତିଆରି କରିବି, ଗୁଡ଼ ରସଗୋଲା। ତ ସମସ୍ତେ ତ ଖାଇଛନ୍ତି ଚିନିରେ, ତ ମୁଁ ଏଠି ଆଜି ଗୁଡ଼ରେ ତିଆରି କରୁଛି। ଗୁଡ଼ ଯେହେତୁ ହେଲ୍ଥ ପାଇଁ ଭଲ, ଚିନି ଅପେକ୍ଷା ଗୁଡ଼ଟା ଭଲ। ଆଉ ଚିନି ତ ଏମିତି ସୁଗାର ବାଲା ବି ଖାଇପାରିବେନି, କିନ୍ତୁ ଗୁଡ଼ଟା ଖାଇପାରିବେ। ଦେଖନ୍ତୁ, ମୁଁ ଛେନାକୁ ଏମିତି ଦଳି ଦେଉଛି ହାତରେ, ଆଉ ହାତର ନେଡ଼ାରେ ସବୁବେଳେ ଦଳିବେ, ଯେମିତି ଛେନାଟା ପୁରା ଚିକଣ ହେବ। ଏମିତି ଏମିତି ରକମର ଦଳିବେ। ଏବେ ମୋର ଛେନା ଦଳା ସରିବା ଉପରେ, ଭଲସେ ଛେନା ପୁରା ଦଳି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ସେ ଛେନା ଦଳି ହେଇଯାଇଛି। ଦେଖନ୍ତୁ, ପୁରା ପ୍ଲେନ୍ ପ୍ଲେନ୍ ହେଇଗଲାଣି। ତ ଏବେ ଆମେ ଗୁଳା କରିବା। ଆଉ ଛୋଟ ଛୋଟ ଯେତିକି ଗୁଳା ଆପଣ ଯେଉଁ ସାଇଜ୍ରେ କରିବାକୁ ଚାହୁଁଥିବେ, ସେଇ ସାଇଜ୍ର କରିବେ। ମୋର ଯେହେତୁ 100 ଗ୍ରାମ ଛେନା ଥିଲା, ତ ମୁଁ ଛୋଟିଆ ଛୋଟିଆ ଗୁଳା କରିଛି। ଏବେ ମୁଁ ଅନ୍ୟ ଜାଗାରେ କଢ଼େଇରେ ନେଇଯାଇଛି। କଢ଼େଇକୁ ମୁଁ ଚୁଲି ଉପରେ ବସେଇ ସାରିଛି, ଆଉ ସେଥିରେ ଦେଇଦେବି 200 ଗ୍ରାମ ପାଣି। ଯେହେତୁ ମୁଁ 100 ଗ୍ରାମ ଛେନା ଆଉ 100 ଗ୍ରାମ ଗୁଡ଼ ନେଇଛି, ତ 200 ଗ୍ରାମ ପାଣି ମୁଁ ଏଥିରେ ଆଡ଼୍ କରୁଛି, କାହିଁକିନା ଆମର ଛେନାଟା ଶିରାରେ ବହୁତ ସମୟ ଫୁଟିବାକୁ ଲାଗେ। ବହୁତ ସମୟ ଫୁଟିଲେ ହିଁ ରସଗୋଲାଟା ପରଫେକ୍ଟ ସିଝିଥାଏ। ଏବେ ଲାଗିଲାଣି। ଯେତେବେଳେ ସବୁ ଗୁଡ଼ ମେଲ୍ଟ ହେଇଯିବ, ଆପଣମାନେ ସେତେବେଳେ ରସଗୋଲା ଗୁଳା ଗୁଡ଼ାକ ଏଥିରେ ଛାଡ଼ିଦେବେ। ଛାଡ଼ି ସାରିକି 15-20 ମିନିଟ୍ ଢାଙ୍କି ଦେବେ। ଦେଖନ୍ତୁ, ଏବେ ତ ପୁରା ପାଣି ଆଉ ଗୁଡ଼ ପୁରା ମିଶି ଯାଇଛି। ଆମେ ଏଠି ଦେଇଦେବା ଗୋଟେ ଗୋଟେ କରି ରସଗୋଲା ଗୁଳା। ଏବେ ମୁଁ ସବୁ ଗୁଡ଼ାକ ରସଗୋଲା ଗୁଳା ଦେଇସାରିଲିଣି ହେଲାଣି। ତାପରେ ଆମେ ଦେଇଦେବା ଢାଙ୍କୁଣୀ। ଢାଙ୍କୁଣୀ ଦେଇକି 15-20 ମିନିଟ୍ ଖଣ୍ଡେ ରଖିଦେବା। ତାପରେ ଢାଙ୍କୁଣୀ ଆମେ ଖୋଲିକି ଦେଖିବା। ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲି ଯାଇଛି ରସଗୋଲା। ମୁଁ ତାକୁ ପଲଟେଇ ଦେଉଛି ଆର ପଟଟା। ତାର ପଟାକୁ ଦେଇ ସାରିଲା, ପଲଟେଇ ସାରିଲା ପରେ ପୁଣି ଢାଙ୍କୁଣୀ ଦେଇଦେଉଛି 15-20 ମିନିଟ୍। ଏବେ ଆମ ରସଗୋଲା ପୁରା ହେଇସାରିଛି। ମୁଁ ତାକୁ ଗ୍ୟାସ୍ ବି ବନ୍ଦ କରିଦେଇଛି। ଦେଖନ୍ତୁ, ମୁଁ ଏବେ କାଢ଼ିକି ଆପଣଙ୍କୁ ଦେଖାଉଛି ରସଗୋଲା ଆମର କେମିତି ହେଇଛି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ବାହାର କରୁଛି ଆଉ ଆପଣଙ୍କୁ ଦେଖେଇବି କେମିତି ହେଇଛି, ଆଉ ମୁଁ ନିଜେ ଖାଇକି କହିବି ଯେ କେମିତି ହେଇଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଆଉ ହାତକୁ ବି ବହୁତ ସଫ୍ଟ। ଗରମ ତ ଅଛି, ଧରି ହେଉନି, ତଥାପି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗରମ ତ ପୁରା ଅଛି, ବହୁତ ବଢ଼ିଆ ସଫ୍ଟ ଅଛି। ଆଉ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ନିଜେ ଘରେ ତିଆରି କରନ୍ତୁ, ଆପଣ ଘରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। କେମିତି ହେଇଛି ନିଶ୍ଚିତ କହିବେ। ରହୁଛି, ଟେକ୍ କେୟାର, ବାଏ ବାଏ।